ଓଡ଼ିଶା ପତ୍ରକାର ସଂଘର 14ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ଭୁବନେଶ୍ୱର ଗୀତା ଭବନଠାରେ ଓଡ଼ିଶା ପତ୍ରକାର ସଂଘର 14ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ତଥା ପ୍ରତିଷ୍ଠାତା ସୁରେନ୍ଦ୍ର କୁମାର ସାହୁ, ସମ୍ପାଦକ ପ୍ରଦୋଷ ପଟ୍ଟନାୟକ, ଭୁବନେଶ୍ୱର ବିଧାୟକ ଅରବିନ୍ଦ ଢାଲି, ପ୍ରସନ୍ନ ପାଟଶାଣୀ ଏବଂ ବିଭିନ୍ନ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଦୀର୍ଘ 14 ବର୍ଷ ହେଲା କିପରି ସଂଘର ଓଡ଼ିଶା ପତ୍ରକାର ସଂଘ ଦୀର୍ଘ 14 ବର୍ଷ ହେଲା କିପରି ସଂଘର୍ଷ କରି ଓଡ଼ିଶା ପତ୍ରକାର ସଂଘ ଆଗକୁ ଆସିପାରିଛି, ସେ ବିଷୟରେ ସୁରେନ୍ଦ୍ର କୁମାର ସାହୁ ନିଜର ବକ୍ତବ୍ୟ ରଖିଥିଲେ। ସାମ୍ବାଦିକମାନଙ୍କ ପାଇଁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପ୍ୟାକେଜ ଘୋଷଣା ବିଷୟରେ ଉଲ୍ଲେଖ କରିଥିଲେ ସମ୍ପାଦକ ପ୍ରଦୋଷ ପଟ୍ଟନାୟକ। ଏହି 14ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲାର କିଛି ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଚିଲିକା ଓ ବାଣପୁର ବ୍ଲକର ସାମ୍ବାଦିକମାନେ ତଥା ଚିଲିକା ପ୍ରେସ୍ ୟୁନିୟନ ସଭାପତି ଅଶୋକ କୁମାର ପାଇକରାୟ, ସମ୍ପାଦକ ବୀରେନ କୁମାର ସାହୁ, ଆଡଭାଇଜର ଭାଗୀରଥୀ ଛୋଟରାୟ, ଗୋବିନ୍ଦ ଚନ୍ଦ୍ର ଜାଲି, ଅଶ୍ୱିନୀ ବେହେରା, ବିବେକାନନ୍ଦ ପଣ୍ଡା, ବିରଞ୍ଚି ନାରାୟଣ ପ୍ରଧାନ, ଦୀପକ ଦାସ, ବିବୁଧେନ୍ଦୁ ରାଉତ, ଶେଖ ସୌକତ, ଦିଗାମ୍ବର ବିଶ୍ୱାଳ, କମଳ ଜାଲି, ରଞ୍ଜିତ ସୁବୁଦ୍ଧି ଏବଂ ସମାଜସେବୀ ସୁକାନ୍ତ ବରାଳ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ରାଜ୍ୟର ଅନ୍ୟ ସଂଘମାନଙ୍କ ତୁଳନାରେ ଓଡ଼ିଶା ପତ୍ରକାର ସଂଘ ଭିନ୍ନ ଭିନ୍ନ ଏକ ସଂଘ ଭାବରେ ପ୍ରତିଷ୍ଠା କରାଯାଇଥିଲା ବୋଲି ସଂଘର ସଦସ୍ୟମାନେ ନିଜର ବକ୍ତବ୍ୟ ଦେଇଥିଲେ। ଭୁବନେଶ୍ୱରରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।